ଶୁଣନ୍ତୁ, ରାଜ୍ୟ ରାଜକୋଷ ପଛେ ଯୁଆଡ଼େ ଯାଉ, ରାଜନୀତି ବଜେଇ ରହୁ, ସବୁ ଦଳ ଚାହାନ୍ତି। ଏ ବିଜେଡ଼ି ସରକାର ମଧ୍ୟ ବାଣ୍ଟୁଥିଲା, ଏମାନେ ବି ବାଣ୍ଟୁଛନ୍ତି। କ'ଣ ନା କେମିତି ଆମ ସପକ୍ଷରେ ଜନମତ ରହିବ। ଏବେ ଗୋଟିଏ ଯୋଜନା କରିକି କୋଟିଏ ଲୋକଙ୍କୁ ଯୋଡ଼ିଲେ, ମହିଳାଙ୍କୁ, ଯେ ତୁମମାନେ 5 ବର୍ଷରେ 50,000 ଟଙ୍କା ପାଇବ। ସେଥିପାଇଁ କୋଟିଏରୁ ଅଧିକ ଲୋକ ଆପ୍ଲାଏ କଲେଣି। 25,11,000 ଲୋକ ଅଲରେଡ଼ି ନେଇଗଲେଣି। ଆହୁରି କ'ଣ ଏବେ ଆଉ ଥରେ 50 ଲକ୍ଷ ଲୋକଙ୍କୁ ଦେବେ। ତେଣୁକରି ଯୋଜନା କେବଳ ପଇସା ବାଣ୍ଟିବାରେ ନୁହେଁ, ଯୋଜନାକୁ ନିର୍ଭରଶୀଳ ଯୋଜନା ନକରି ଆତ୍ମନିର୍ଭରଶୀଳ ଯୋଜନା କରିବା ଦରକାର। କାହିଁକି ନା ଯେଉଁ କହନ୍ତିନି, ବନ୍ୟା ଆସିଲେ ଆମର ଲୋକ ଯେତିକି ଦୁଃଖ, ବନ୍ୟା ନ ଆସିଲେ ନେତାଙ୍କ ମନ ସେତିକି ଦୁଃଖ। ଯେମିତି କହନ୍ତି, ବନ୍ୟାଙ୍କ ତୁମେ ଆସ, ତୁମେ ଆସିଲେ ନେତାଙ୍କ ମୁହଁରେ ଫୁଟିବ ମୁରୁକି ହସ, ଲୋକ ବୁଡ଼ୁଥିବେ ବନ୍ୟା ଜଳରେ, ନେତା ଉଡ଼ୁଥିବେ ଆକାଶେ, ଆମ ଭୋଟ ପାଇଁ ନେତା ହୋଇଛନ୍ତି କେବଳ ଆମରି ସକାଶେ, ଆମଠାରୁ ନେଇ ଆମକୁ ବାଣ୍ଟିବେ ବୋଲାଇବେ ଦୟାବାନ, ଆମେ କହୁଥିବୁ ଧନ୍ୟ ଦେଶ ନେତା ଭଗବାନ। ଆମର ମାନେ ଏମିତିଆ ନେତା ଏଇ ଦେଶ ଚଳାନ୍ତି, ନିଜ ପକେଟରୁ ନୁହଁ, ଆମ ରାଜସ୍ୱକୁ ଯେମିତି ରାଜନୀତିରେ ସଫଳ ହେବେ ତ ବିଭିନ୍ନ ଯୋଜନା କରିକି ବାଣ୍ଟିକିରି ଭୋଟ ନେବା ସର୍ବୋଚ୍ଚ ରାଜନୀତି। ଆତ୍ମନିର୍ଭରଶୀଳ ଯୋଜନା ଯଦି କରାଯାଆନ୍ତା, ପଇସା ଇନଭେଷ୍ଟ ହେବ, ଯେଉଁଥିରେ ପଇସା ଯିବ ଏବଂ ରାଜକୋଷକୁ ପଇସା ଫେରିବ। ଏଠି ରାଜକୋଷ ଶୂନ, ଆଉ ନେତା ରାଜକୋଷ ନ ରାଜକୋଷ ହେବ ଫେଲ୍, ରାଜନୀତି ହେବ ପାସ୍। ଆଉ ତେଣୁକରି ଏସବୁ ଯୋଜନା ଗୋଟିଏ ପରେ ଗୋଟିଏ ଆସିବ, ସେ ବିଜେଡ଼ି ହଉ ବିଜେପି ହଉ, ଗୋଟିଏ ମୁଦ୍ରା ଯୋଡ଼ିଏ ପାର୍ଶ୍ୱ ଭଳି। ଏମାନେ କେବଳ ଯୋଜନା କରିବେ, ରାଜନୀତିରେ କେବଳ ସଫଳ ହେବେ, ରାଜ୍ୟ କେମିତି ସଫଳ ହେବ, ରାଜ୍ୟ କେମିତି ଆଗକୁ ଯିବ, ସେଇଭଳି ଯୋଜନା କରିକି ନିଜର କିଛି ପରିବର୍ତ୍ତନଶୀଳ ପ୍ରତିଛବି ଛାଡ଼ିଯିବା ଦରକାର।